ଓଲିଉଡ୍ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଜୀବଜନ୍ତୁ ସେବାର ଭିଡିଓ ଭାଇରାଲ୍। ବୁଦ୍ଧାଦିତ୍ୟ ବୁଲା ଗାଈଗୋରୁଙ୍କୁ ସେବା କରିବା ଭିଡିଓ ଭାଇରାଲ୍ ହେବାରେ ଲାଗିଛି। ତା ସହିତ କେତେବେଳେ ସେ ବୁଲା କୁକୁରଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଡ୍ରେସ୍ ପିନ୍ଧାଉଛନ୍ତି ତ ପୁଣି କେତେବେଳେ ବୁଲା ଗାଈ ଗୋରୁଙ୍କୁ ଖୁଆଉଛନ୍ତି।
ୟା ନାଁ କ'ଣ?
ମାଙ୍କଡ଼କୁ ମଧ୍ୟ ଖାଇବାକୁ ଦେଉଛନ୍ତି ବୁଦ୍ଧାଦିତ୍ୟ। ତାଙ୍କର ଏଭଳି ମହତ୍ କାର୍ଯ୍ୟକୁ ସୋସିଆଲ ମିଡିଆରେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି ତାଙ୍କର ଫ୍ୟାନ୍ସମାନେ। ସେ ସମ୍ପର୍କରେ ବୁଦ୍ଧାଦିତ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ବେଶ ଭାଇରାଲ ହେବାରେ ଲାଗିଛି ବୁଦ୍ଧାଦିତ୍ୟ ମହାନ୍ତି ଓଲିଉଡ୍ ଅଭିନେତାଙ୍କର, ଏବଂ ବୁଲା ଗାଈ ଗୋରୁଙ୍କୁ ସେ ସେବା କରୁଛନ୍ତି ଏବଂ କୁକୁର ଯେଉଁଗୁଡ଼ା ରାସ୍ତାରେ ମଧ୍ୟ ବୁଲୁଛନ୍ତି ସେମାନଙ୍କର ମଧ୍ୟ ସେବା କରୁଛନ୍ତି। ଏବଂ ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଆମ ସହିତ ବୁଦ୍ଧାଦିତ୍ୟ ମହାନ୍ତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆମେ ଜାଣିବାକୁ ଚାହିଁବା, ଆକ୍ଚୁଆଲି ଆପଣ ଏମିତି ଭିଡିଓ ଏବେ ବେଶ ଭାଇରାଲ ହେଉଛି ଯେ ଆମେ ଦେଖୁଛୁ ଆପଣ ତାଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କୁ ଡ୍ରେସ୍ ପିନ୍ଧଉଛନ୍ତି। ଏବେ ୱିଣ୍ଟର ସିଜନ୍ ଅଛି, ଯେହେତୁ ସେମାନେ ବାହାରେ ବୁଲୁଛନ୍ତି ଏବଂ ତାଙ୍କୁ ଟିକେ ଏମିତି କାହିଁକି, ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ପ୍ରଥମ ତ ବହୁତ ଧନ୍ୟବାଦ ଯେ ନମ୍ବର ୱାନ୍ ଚ୍ୟାନେଲ OTV ମୋ ବାସଭବନକୁ ଆସିଛନ୍ତି। ଆଉ ଦେବାଶିଷ, ତମେ ଦେବାଶିଷ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ଦୀପ ମହାନ୍ତି ଭାଇ କଟକିଆ। ଏନିୱେ, ଟପିକକୁ ଫେରି, ମୁଁ ବର୍ଷ ବର୍ଷ ହେଲା ଛୋଟବେଳୁ ମୋର ଗୋଟେ ରହିଯାଇଛି ବହୁତ କରୁଣା, ପକ୍ଷୀ, ପଶୁ, ଶ୍ୱାନ ଯାହାକୁ କୁକୁର କୁହନ୍ତି, ଗୋମାତା, ହରିଣ। ମୁଁ ଯେତେବେଳେ ଛୋଟବେଳେ ଯାଉଥିଲି ଗାଁକୁ, ବିଶେଷ କରି ମାଙ୍କଡ଼, ଇଭେନ୍ ସତ ବିଶ୍ୱାସ କରିବେନି, ଛୋଟ ଛୋଟ ଜନ୍ତୁ ଚଢ଼େଇ ଆମ ଘରେ ଆସନ୍ତି ପାଣି। ଏଇଟା ମୁଁ ମାତୃଦେବୀଙ୍କଠୁ ଶିଖିଛି, ଆମ ଘରେ ମୋ ବାପାଙ୍କଠୁ ଦେଖିଛି। ଆମର 2 ଜଣ କୁକୁର ଥିଲେ ବି ଏଇଟା ଗୋଟେ ଭଗବାନ ଦେଇଛନ୍ତି, ଏଇଟା ଗୋଟେ ଯାହା କୁହନ୍ତି କୀଡ଼ା, ଗୋଟେ ପାଗଳପନ ଥାଏ, ଅତି କରୁଣା ଥାଏ। ମାନେ ମୋର actually borders on the pathological, ମାନେ ଗୋଟେ ଅବସେସନ୍ ରହିଯାଏ ଭଲ ପାଇବା। ଏଇଟା ଭଗବାନ ଏଇ କରୁଣାଟା ଦେଇଥାନ୍ତି। ମୁଁ ଏଇଆ କହେ ଯେ ବର୍ଷ ବର୍ଷ ମୁଁ ତାଙ୍କ ଯତ୍ନ ନିଏ। ଏବେ ଯେଉଁ ବୁଲା ଶ୍ୱାନ ଆମ ଏରିଆରେ ଅଛନ୍ତି କିମ୍ବା ଗୋମାତା, ତାଙ୍କ ଖାଦ୍ୟ, ତାଙ୍କ ପାଣି ପିଇବା, ଆମ ଘର ବାହାରେ କୁଣ୍ଡ ରହିଛି, ଗୋଟେ ସେକେଣ୍ଡ କଟ୍ କରିବା। ମୁଁ ମୋର ମନେ ଅଛି, ମୁଁ ମୋର ଜନ୍ମଦିନ ପଣ୍ଡିଚେରୀ ଆଶ୍ରମରେ ହେଇଥିଲି। ମୁଁ ଆଗରୁ ବନ୍ଦୀ ଚଢ଼େଇମାନଙ୍କୁ କିଣିକି ଉଡ଼ାଏ। ମୋତେ ଲାଗେ ଯେଉଁମାନଙ୍କ ପାଇଁ ଏଣ୍ଟାୟାର ଗଗନଟା ଛୋଟ ପଡ଼େ, ଆମ୍ଭେମାନେ ତାଙ୍କୁ ଗୋଟେ ଛୋଟ କେଜ୍ରେ କେମିତି ବନ୍ଦ କରିପାରୁ ଚଢ଼େଇଙ୍କୁ। ଆଉ ଆମେ ହେଉଛୁ ସନାତନୀ। ଆମର ମହାଭାରତ ରାମାୟଣରେ, ଆମର ପୌରାଣିକ ଆମ ଉପନିଷଦରେ ଅଛି ଯେ ମହାଦେବଙ୍କର ବାସୁକି ସର୍ପ ହୁଅନ୍ତୁ, ସେ ମୂଷା ହୁଅନ୍ତୁ ଗଣେଶଙ୍କର, ସେ ପେଚା ହୁଅନ୍ତୁ, ସେ ଚଢ଼େଇ ହୁଅନ୍ତୁ, ସେ ଶ୍ୱାନ ହୁଅନ୍ତୁ, ସେମାନେ ସମସ୍ତ ପୂଜା ଯୋଗ୍ୟ। ଆମେ ତାଙ୍କୁ ପୂଜା କରୁ। ମନ୍ଦିର ବାହାରେ ସିନ୍ଦୁର ଲଗେଇ ଫୁଲମାଳ ପିନ୍ଧିକି ତାଙ୍କୁ ନମନ କରି ଖାଦ୍ୟ ଦେଉ। ତ ଏଇଟା ଆମର କର୍ତ୍ତବ୍ୟ, ଏଇଟା ଆମର ଭଗବାନ ମାନେ କରିଛନ୍ତି। ଶ୍ୱାନ ମାନେ ଧର୍ମରାଜ ଯୁଧିଷ୍ଠିର ବି ସ୍ୱର୍ଗକୁ ପଶିଲେଣି ଯେପର୍ଯ୍ୟନ୍ତ ସେଇ ଶ୍ୱାନଟା ନ ଯାଇଛି ତାଙ୍କ ସହିତ। ଏବଂ କେତେ ଆମର ଏମିତି ବାର୍ତ୍ତା ଅଛି ଉପନିଷଦ ମହାଭାରତରେ ଯେ ଜନ୍ତୁ ପଶୁ ପକ୍ଷୀ ବଇଁଶୀ ବଜେଇଲେ ଶ୍ରୀକୃଷ୍ଣ ଗାଈ ତାଙ୍କ ପାଖକୁ ଆସୁଥିଲେ। ଏଇଟା ଆମ ଭିତରେ ରହିଛି। ଆଉ ଖାଲି ମୁଁ ସନାତନୀ ହିସାବରେ କହୁନି, ଇସଲାମଙ୍କର ବି ଜକାତ ଅଛି ଚ୍ୟାରିଟିରେ, ଶିଖିଜିମରେ ଆପଣଙ୍କ ଲଙ୍ଗର ଅଛି, ଖ୍ରୀଷ୍ଟିଆନିଟିରେ ଡୋନେସନ୍ସ ଅଛି। ଆଉ ବେସିକ୍ ହ୍ୟୁମାନିଟି ହେଉଛି ସେମାନେ ଆମ ଉପରେ ନିର୍ଭର। ତାଙ୍କ ଚକ୍ଷୁକୁ ଦେଖନ୍ତୁ, ତାଙ୍କର କରୁଣାକୁ ଦେଖନ୍ତୁ। ଗୋ ମାତା ଯାହାଙ୍କ କ୍ଷୀର ପିଇକି ଆମମାନେ ବଡ଼ ହଉ, ସେମାନେ ଆମ ମାତା। ବହୁତ ଜଣ ଆମେ ମନ୍ଦିରରେ ତାଙ୍କୁ ସେବା କରୁ, କିନ୍ତୁ ବାହାରେ ମୁଁ ଯେତେବେଳେ ଦେଖେ ପିଲାମାନେ ବାଡ଼ି ମାରନ୍ତି, ପେଷ୍ଟିସାଇଡ୍ସ ପକାନ୍ତି, ଆସିଡ୍ ପକାନ୍ତି, ଆଖିରେ କରନ୍ତି। ମୋତେ ଆପଣଙ୍କ ମହାନ ଚ୍ୟାନେଲ ଦ୍ୱାରା, ଏବେ ତ ସରକାର ବି ବଦଳିଛନ୍ତି, ହିନ୍ଦୁତ୍ୱ ସରକାର ଆମର ବିଜେପି, ମୁଁ ବହୁତ ଜୋରେ କହୁଛି କି ଏତେ ସ୍କିମ୍ସ ଆମ ଭାରତ ପାଇଁ, ଓଡ଼ିଶା ପାଇଁ ଅଛି, please make some schemes for animals and birds. ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କୁ ଯେଉଁମାନେ କଷ୍ଟ ଦେଉଛନ୍ତି ତାଙ୍କ ପାଇଁ ବି ଦଣ୍ଡ। ମାରିଦେଲେ ଜାଣିଛନ୍ତି 50 ଟଙ୍କା ବେଲ୍। ମୋର ଘର ବାହାରେ ଆଜ୍ଞା ବାଡ଼ିରେ ବାଡ଼ଉଛନ୍ତି ଲୋକ। ଏ କରୁଣା କୁଆଡ଼େ ଗଲା? ତଥାପି ମୁଁ ଏତିକି କହିବି,
ଆପଣ ଦେଖିକି ଏଗୁଡ଼ା ସବୁ ହର୍ଟ ହୁଏ?
ହର୍ଟ ହୁଏନି, ମୁଁ ଝଗଡ଼ା କରି ପକାଏ, ମୁଁ ଝଗଡ଼ା କରି ପକାଏ। ମୋତେ ଦିୱାଲି ଦିନ ମୁଁ ବହୁତ ବଡ଼ ରାମ ଭକ୍ତ, ଆଉ ଇଏ ବାଣ ଫାଣରେ ମୁଁ ଟିକେ ଫୁଟାଏନି। ମୁଁ ବୋଧେ ଛୋଟବେଳେ 20-22 ବର୍ଷ ତଳେ କେବେ ବି ହାତ ଲଗେଇନି ୟାକୁ। ଆପଣ ଦେଖିବେ ଏଣ୍ଟାୟାର ଏରିଆରେ ମୁଁ କ'ଣ କରିଛି, ଯେତିକି ଗାଈ ଗୋରୁ ଅଛନ୍ତି, ଯେତିକି ବିଲେଇ କୁକୁର ଅଛନ୍ତି, ମୁଁ ସବୁ ପରିବାବାଲା ସମସ୍ତଙ୍କ ଜଳଖିଆବାଲାଙ୍କୁ କହିଦେଇଛି ମୋ ଆକାଉଣ୍ଟରେ ଯିଏ ଯେତେବେଳେ ଆସିବ ଆପଣ ଇଡଲି ଖୁଆନ୍ତୁ, ପାଉଁରୁଟି ଖୁଆନ୍ତୁ, ଭାତ ଖୁଆନ୍ତୁ। ଆମ ଘରୁ ପରିବା ଦିନକୁ 2 ଥର ଯାଏ।
ଆଉ ଦିନକୁ 2 ଥର ବିଜୁ ପଟ୍ଟନାୟକ ଛକରୁ ନେଇକି ଆଗ ପର୍ଯ୍ୟନ୍ତ ଯେତେ ଗାଈ ଗୋରୁ ଅଛନ୍ତି ସମସ୍ତଙ୍କର ଆକାଉଣ୍ଟରେ ଦିନକୁ 2 ଥର 3 ଥର ବି ଖାଦ୍ୟ ପାଣି ମୋର ଘର ବାହାରେ ଅଛି। ଏମିତି ଯେ ଆମ ଘର ପାଖରେ ଜଣେ ଭଉଣୀମାନେ ଅଛନ୍ତି, ଏଠି ଜଣେ ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଦିନକୁ 2 ଥର ଖାଦ୍ୟ ଦିଅନ୍ତି। ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଅତି ମହାନ କାମ କରୁନାହିଁ। କାହିଁ କହୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ NGOs animal welfare ଇଣ୍ଡିଆରେ କରୁଛନ୍ତି, କିନ୍ତୁ ସେଇଭଳି ତାଙ୍କର ସପୋର୍ଟ ଗଭର୍ଣ୍ଣମେଣ୍ଟରୁ ମିଳୁନି। NGOs, I am associated, ମୁଁ ଖାଲି ମୋର କଟକ ଭୁବନେଶ୍ୱରରେ ମୁଁ ଚେଷ୍ଟା, ମୁଁ ଭୁବନେଶ୍ୱରର ଗୁଡ଼ାଏ ଯଦି ସେ ଦେଖୁଥିବେ NGO ସହିତ ମୁଁ ଜଡ଼ିତ, ତାଙ୍କୁ ଅନଲାଇନ୍ ଡୋନେସନ୍ସ କରେ। ଆଉ ନ୍ୟାଚୁରାଲି ଅର୍ଥ ଲାଗେ, ମୁଁ ଅର୍ଥ କେତେ କହେନି, ମୁଁ ଲାଗେ ଉଚିତ ନୁହେଁ, ବହୁତ ମାତ୍ରାରେ ଲାଗେ, କିନ୍ତୁ ମୁଁ ନା ନିଜ ପାଇଁ କିଛି କିଣେ ନା ମୋତେ ଭଲ ଲାଗେନି, ଆଉ ମୁଁ କୌଣସି ସ୍ୱାର୍ଥ ପାଇଁ କରେନି। ଅଫକୋର୍ସ ଆମର ପରମ ଧର୍ମ ହେଉଛି, ସନାତନୀ ଧର୍ମର ହେଉଛି ସେବା, କିନ୍ତୁ ତା ସହିତ ଏହା ବି କହିବାକୁ ହଜାର ହଜାର NGOs ଭାରତରେ କରୁଛନ୍ତି, ବହୁତ ଲୋକ କରୁଛନ୍ତି, ବହୁତ NGOs ଅଛନ୍ତି। ବିଶେଷ କରି ମୁଁ ଖୁସି ଯେ ୟଙ୍ଗଷ୍ଟର୍ସ ମାନେ ବହୁତ କରନ୍ତି, ଯୁବକ ଯୁବତୀମାନେ କରନ୍ତି, ଇନଷ୍ଟାରେ କରନ୍ତି। I am connected with Donate Cart, Impact Card, ବହୁତ ଇଭେନ୍ ୟୁପିରେ ଗୁଡ଼ାଏ ଜାଗାରେ ମାଙ୍କଡ଼ଙ୍କ ସେବା ହୁଏ, ଆମ ଅଯୋଧ୍ୟା ଯେଉଁଠି ରାମଚନ୍ଦ୍ରଙ୍କର ଜନ୍ମ। ତ ମୁଁ ଯାହା କରେ, ମୁଁ ଚାହେଁ ଯଦି ମୋର ବାର୍ତ୍ତା ମାଧ୍ୟମରୁ, ଯଦି ମହାନ OTV channel ମାଧ୍ୟମରୁ, ଯାହା ସହିତ ମୁଁ ସବୁବେଳେ ଜଡ଼ିତ, କିଛି ଯୁବକ ଯୁବତୀ ଲୋକ ଆଦୃତ ହୁଅନ୍ତୁ ଯେ ହଁ, ଭାବନ୍ତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯଦି ପ୍ରତ୍ୟେକ ଦିନ 4ଟି ରୁଟି, କିଛି ଅନ୍ନ, କିଛି ଜଳ, କିଛି ଇଡଲି, କିଛି ଇଏ ପ୍ରତ୍ୟେକ ଗାଈ ଗୋରୁ ଆଉ ଶ୍ୱାନ ମାଙ୍କଡ଼ଙ୍କୁ ଖୁଆଇବେ, କେତେ ଭୋକମରି ରହିବନି ଏ ସଂସାରରେ ଆମ ଭାରତ ବର୍ଷରେ।
ତ ଆନିମାଲ କ୍ରୁଏଲ୍ଟି ଗୋଟେ ଆମେ ଦେଖୁ ବିଭିନ୍ନ ସମୟରେ। ଆମେ ଯଦି ଦେଖିବା, ଆପଣଙ୍କୁ ଆମେ ସାଧାରଣତଃ ଏଇ ଫିଲ୍ମରେ ଆପଣ ଭଳି ଆକ୍ଟର ଆକ୍ଟ୍ରେସ୍ ମାନେ ଆମେ ମୁଭିରେ ଦେଖିଥାଉ ଯେ ଆପଣମାନେ ଏଇମାନଙ୍କୁ ସେବା କରନ୍ତି, ବଟ୍ ରିଏଲ୍ ଲାଇଫରେ ଆପଣ ଗୋଟେ ଆଗକୁ ଆସିଛନ୍ତି, ଗୋମାତାଙ୍କ ସେବା କରୁଛନ୍ତି।
କରେକ୍ଟ। ଆଜ୍ଞା।
ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଯେତେ ଏଇଭଳି ହେଉଛି ଘଟଣା ହେଉଛି, ଆମେ ଆପଣ ଯାହା କହିଲେ କୋଉଠି ଏସିଡ୍ ପକା ହେଉଛି, କୋଉଠି ବାଡ଼ଉଛନ୍ତି, ଏଇଭଳି ଯୋଉ ଘଟଣା ହେଉଛି ନ କରିବା ପାଇଁ କ'ଣ ଆପିଲ କରିବାକୁ ଚାହିଁବେ?
ନାଇଁ ଦେବାଶିଷ, I really appreciate question. ମୁଁ ତମେ ବ୍ୟାଙ୍ଗ ଅନ୍ କ୍ୱେଶ୍ଚନଟା ପଚାରୁଛ ଆନିମାଲ କ୍ରୁଏଲ୍ଟି ବିଷୟରେ। ମୁଁ ଏଇଟା ବି କହିବାକୁ ଚାହେଁ, ଆପଣମାନେ ବିଶ୍ୱାସ କରିବେନି, I am nearly a vegetarian. ମୁଁ ଏଗ୍ସ ଖାଏ, ମୁଁ ଖାଉଥିଲି, ମୁଁ ଆସ୍ତେ ଆସ୍ତେ I have become near vegetarian. ମୋତେ ଭଲ ଲାଗେ। ମୁଁ କହୁନି, ଅଫକୋର୍ସ ମୁଁ କାହାକୁ ନିଷେଧ କରୁନି, ଯେଉଁ ଆପଣ ଚିକେନ ଖାଉଛନ୍ତି, ଇଏ ଖାଉଛନ୍ତି, ସେଟା ଆଉ ଗୋଟେ ଡିସ୍କସନ୍ ପଳେଇବ। କ୍ରୁଏଲ୍ଟି ଟୁୱାର୍ଡସ୍ ଆନିମଲ୍ସ, କ୍ରୁଏଲ୍ଟି ଯଦି ଆପଣ କରୁଛନ୍ତି, ବୁଝିଯାଆନ୍ତୁ ଯେ ଈଶ୍ୱର ଦେଖୁଛନ୍ତି। କାଳ ଭୈରବ ମହାଦେବଙ୍କର ପଶୁପତିନାଥ କୁହନ୍ତି, ଆମେ ସମସ୍ତେ ତାଙ୍କ ଭକ୍ତ, ତ୍ରିଶୂଳଧାରୀ, ସିଏ ଦେଖୁଛନ୍ତି। Cruelty towards animals and birds, ଆଜି ନହେଲେ କାଲି କର୍ମ ଆପଣ ପାଇବେ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ ବିଶ୍ୱାସ କରିବେ, ଏଇଟା ମୁଁ ଅଙ୍ଗେ ନିଭେଇଛି। ମୋର ଜଣେ ବହୁତ ଦୂରର ରିଲେଟିଭ, ଜଣେ ପୁରୁଷ, ଆଟଲିଷ୍ଟ 68 69ରେ ତାଙ୍କର ଗୋଡ଼ ଭାଙ୍ଗିଗଲା ହଠାତ୍, and it continued for a long time. ଯେତେଥର ଭାଙ୍ଗୁଛି ପୁଣି ଭାଙ୍ଗି ଯାଉଛି, ଯେତେଥର ଠିକ୍ ଅଛି ଭାଙ୍ଗି ଯାଉଛି। ପଚାରିବେ ପ୍ରଶ୍ନ, କ'ଣ ହେଲା, କ'ଣ ହେଲା, କାହିଁକି ମୁଁ ଏତେ କହୁଛି? ତାଙ୍କ ରୁମମେଟ୍ ତାଙ୍କୁ ମନେ ପକେଇଲି, ମୋ ରୁମ ତାଙ୍କର ଉଠୁଛି ଯେ ଅମୁକ ଅମୁକ, ତୋର ମନେ ଅଛି ତୁ ହଷ୍ଟେଲ ଲାଇଫରେ ତୋ ଘରେ ତୋର ରୁମ୍ରେ ଗୋଟେ କୁକୁର ପଶିଥିଲା, ତୁ ଥରେ ନୁହେଁ, 2 ଥର ନୁହେଁ, ତିନି ଚାରି ଥର, ସେ ଯେତେ ଥର ଠିକ୍ ହେଇଛି ତା ଗୋଡ଼ ଭାଙ୍ଗିଥିଲୁ ତୁ, ତାର ଶାସ୍ତି ଆଜି ପାଉଛି। ତାମାନେ କର୍ମ ତ୍ରିନେତ୍ର ଅଛନ୍ତି। ମୋର ନିବେଦନ ଆଜ୍ଞା, ଆମମାନେ ସବୁ ବହୁତ କରୁଣା ଅଛି ଲୋକ, ବ୍ୟସ୍ତ ଭବନରେ ଆପଣମାନେ କରିପାରୁନାହାନ୍ତି। ମୁଁ ବିଶେଷ ବଡ଼ ମହାନ କାମ କରୁନାହିଁ, ଏଇଟା ସମସ୍ତେ କରୁଛନ୍ତି। ଆୱେରନେସ୍ ପାଇଁ ଯଦି ବହୁତ ଜଣ କୁହନ୍ତି ଆପଣ ଆର୍ଟିଷ୍ଟ ହିସାବରେ କ'ଣ କରନ୍ତି, ଖାଲି ମୁଁ ଶ୍ୱାନ ଗୋମାତା ହନୁମାନ ତ ମାଙ୍କଡ଼, ଆଉ ସବୁଠୁ ବଡ଼ ମାଙ୍କଡ଼ ମୁଁ ଘରେ, ସେମାନେ ଯେତେବେଳେ ଆସନ୍ତି ମାନେ ଇସାରା ଦିଅନ୍ତି ଯେ ବଡ଼ ଭାଇ ଆମେ ଆସିଲୁ, ତ ତାଙ୍କୁ ଲୋକ ଝିଅମାନେ ମାଙ୍କଡ଼କୁ ଡରନ୍ତି। ଆପଣ ବିଶ୍ୱାସ କରିବେନି, ଏତେ ସ୍ୱିଟ୍। ଆପଣ ଭିଡ଼ିଓ ଦେଖିବେ, ମୁଁ ତାଙ୍କ ହାତରେ କମଳା ଆଉ କଦଳୀ ଖୁଆଏ, ଆମର ଏଣ୍ଟାୟାର ଷ୍ଟାଫ୍ ଭାଇ ଭଉଣୀମାନେ। ଆଟ୍ the same time ମୁଁ କହିବାକୁ ଚାହେଁ, ମୁଁ ବହୁତ ସ୍ପେଶାଲି ହ୍ୟାଣ୍ଡିକ୍ୟାପ୍ଟ କି ନେତ୍ରହୀନ ଲୋକ ଯେଉଁମାନେ ଟିକେ ମୁଫଲୁସ ଗରିବ ଅଛନ୍ତି, ତାଙ୍କ ପାଇଁ ବି ବହୁତ କରେ, ଅନ୍ୟ ଡୋନେସନ୍ସ ହଉ ଇଏ। କିନ୍ତୁ ସେଇଟା ମୁଁ ତାର ଫଟୋ ଦେଇକି ସେ ମଉସାଙ୍କର ଯିଏ ଦେଉଥିବି ତାଙ୍କ ଫଟୋ ଅପଲୋଡ଼ କରିବି, ସେଇଟା ମୁଁ ବିବେକ ଆଲାଉ କରେନି। ବେଳେବେଳେ ସେ ପ୍ୟାକେଟ୍ର ଫଟୋ କରିକି ମୁଁ ସବୁବେଳେ ଫେସବୁକ୍ରେ ପକାଏ ଯେ କାଇଣ୍ଡଲି ମୋଦି ଯେଉଁଗୁଡ଼ା କହିଥିଲେ କୋଭିଡ଼ ପରେ, ଗୋଟେ ଫ୍ୟାମିଲିକି ଅଡପ୍ଟ କରନ୍ତୁ, କିଛି ଲୋକଙ୍କୁ ଖାଦ୍ୟ ପଠାନ୍ତୁ। ଜୀବନଟା ଆଜ୍ଞା ବହୁତ କମ୍। ଗାଇଡ୍ ଫିଲ୍ମରେ ଦେବାନନ୍ଦଙ୍କର ଗୋଟେ ବହୁତ ଭଲ ଡାଇଲଗ୍, ଦିନକୁ 3 ଥର ଖାଦ୍ୟ ଅଛି, ଯଦି ଅଧା ଖାଦ୍ୟ ବି, ସେତେବେଳେ ତ 60 କୋଟି ଆବାଦୀ ଥିଲା, ଏବେ ଯଦି 150 କୋଟି ଭିତରୁ ଖାଦ୍ୟର ଅଧା ଆମେ ଅନ୍ୟକୁ ଦେଇଦେଲେ ତ ବୋଧେ ମୋତେ ଲାଗୁଛି କେତେ କୋଟି କୋଟି ଲୋକଙ୍କର ଭୁକମାରିଟା ମେଣ୍ଟିଯିବ। ଆମେ ସବୁବେଳେ ସରକାର ଉପରେ ନିର୍ଭର କରେ। ସରକାର ତ ବହୁତ ସ୍କିମ୍ସ କରୁଛନ୍ତି। ଏବେ ସୁଭଦ୍ରା ସ୍କିମ୍ସ ହେଇଛି, ଚାଉଳ ସ୍କିମ୍ସ ହେଇଛି, ଚାଷୀଙ୍କ ପାଇଁ ହେଉଛି। What are we doing? Winston Churchill କହିଥିଲେ, "Don't think what the nation has done for you, think what you've done for the nation." ଆଉ ମୋତେ ଲାଗୁଛି ବହୁତ ବହୁତ ଦର୍ଶକ ବନ୍ଧୁଟା କରନ୍ତି, କିନ୍ତୁ ଯୋଉ ଗଲାବେଳେ ଯୋଉ ଇଗ୍ନୋରାଣ୍ଟ ହେଇଯାଆନ୍ତି, କିଛି ନାହିଁ ଆଜ୍ଞା, ଦିନକୁ 20 ଟଙ୍କା ଖର୍ଚ୍ଚ କଲେ 2ଟା ଗାଈ ଖାଇଦେବେ। ଆପଣ ପାର୍ଟିଜରେ କହୁଛନ୍ତି, ଖାଇବାରେ କହୁଛନ୍ତି, କରିକି ଦେଖନ୍ତୁ, ନିଜକୁ ଭଲ ଲାଗିବ।
ଶୁଣୁଥିଲେ, ଆମ ସହିତ ବୁଦ୍ଧାଦିତ୍ୟ ମହାନ୍ତି ଆଲୋଚନା କରୁଥିଲେ। ସେ ଏବେ ଗୋମାତାଙ୍କୁ ସେବା କରୁଛନ୍ତି ଏବଂ ରାସ୍ତାର ବୁଲା ଗାଈ ଗୋରୁ ଏବଂ କୁକୁରଙ୍କୁ ମଧ୍ୟ ସେବା କରୁଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି, ଆଜିକାର ଯୁବପିଢ଼ି ହୁଅନ୍ତୁ ଏବଂ ଅନ୍ୟମାନେ ହୁଅନ୍ତୁ, ଏଇ ରାସ୍ତା କଡ଼ରେ ବୁଲୁଥିବା ଗାଈ ଗୋରୁଙ୍କୁ ସେବା କରନ୍ତୁ ଏବଂ ଦେଖିବେ ଯେ ନିଜେ ମଧ୍ୟ ଆତ୍ମତୃପ୍ତି ପାଇବେ। ଏବଂ ମେସେଜ ମଧ୍ୟ ଏହା ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଆନିମଲ କ୍ରୁଏଲ୍ଟି ଯେଉଁ ହେଉଛି ତା ମଧ୍ୟ ବନ୍ଦ ହେବା ଦରକାର ଏବଂ ଏଥିପାଇଁ ସରକାର ମଧ୍ୟ କଠୋର ଆଇନ ଆଣିବାର ଆବଶ୍ୟକତା ଅଛି।
ଆଉ ଗୋଟେ କଥା,
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଆଉ ଏବେ ଶୀତ ଦିନ ଆସିଲାଣି। ମୁଁ ଏଇଟା କିଛି ନାହିଁ, ଯେଉଁ ଘରେ ମାଉସୀମାନେ ଥିବେ, ପୁରୁଣା ଲୁଗା କିଛି ଥାଏ, ତାକୁ ଟିକେ ସିଲେଇ କରି ପିନ୍ଧେଇ ଦେଲେ, ଆମେ ଭାବନ୍ତୁ ଶୀତରେ ଆମେ କେତେ ଥରୁ। ପାଣି ମାନେ ମୁଁ ଦୋକାନ ବଜାର ସମସ୍ତଙ୍କୁ କୁଣ୍ଡ ଲଗେଇଛି, ଆପଣଙ୍କୁ ଭିଡ଼ିଓଜ ଦେଖିବେ ଯେ ପାଣି କରିବେ। ଆମାଜନ ହଉ, ପେଟ୍ ସପ୍ସରୁ ହଉ, ବଢ଼ିଆ କୁକୁରଙ୍କ ପାଇଁ ଏକ୍ସେଲ, ଲାର୍ଜ, ସ୍ମଲ୍ ସାଇଜ୍ର ସ୍ୱେଟର୍ସ ଆଉ ଇଏ ମିଳୁଛି, ତାଙ୍କୁ ପିନ୍ଧେଇ ଦେବେ, ଏତେ ସ୍ୱିଟ୍ ଦିଶିବେ। ଆଉ ଘରେ ବି ଆପଣଙ୍କ ଯଦି ଫ୍ଲାଟ୍ସ ଅଛି, ଆପାର୍ଟମେଣ୍ଟସ୍ ଅଛି, ହାଉସିଂ ସୋସାଇଟିରେ ତଳେ ତାଙ୍କୁ ଖାଦ୍ୟ ଦିଅନ୍ତୁ, ବିସ୍କିଟ୍ସ ଦିଅନ୍ତୁ। ଆଉ ଶୀତ ହେଲେ, ବର୍ଷା ହେଲେ ମୁଁ ତ ପୁରା ତାଙ୍କୁ ଘରେ ରଖେ। ଅଫକୋର୍ସ ଘର ଭିତରେ ପୁରା ରଖିହେବନି 8-10 ଜଣଙ୍କୁ, କିନ୍ତୁ ଏଣ୍ଟାୟାର ଏଠି ଯେଉଁ 20-25 କୁକୁର, 15-20 ଗାଈ ଆଉ ହନୁମାନ ଯେତେବେଳେ ଆସନ୍ତି, ଆମେ ସମସ୍ତେ କରୁ। ଆଉ ଆସ୍ତେ ଆସ୍ତେ ମୁଁ ସମସ୍ତଙ୍କୁ ଆଦୃତ କରାଉଛି କି ତମ ଭିତରେ କରୋନାଟା କାହିଁ ନାହିଁ। ଧର ଗୋଟେ ଜଳଖିଆ ଦୋକାନ ବାଲା, ସେ ଦିନକୁ ଏତେ ବେପାର କରୁଛି, 5-6 ହଜାର ବେପାର କରୁଛି, 200 ଟଙ୍କାର ଗୋଟେ ଦିନକୁ ତମେ ଦେଇପାରିବନି ଗାଈଙ୍କୁ? ଆମେ ଏତେ କର୍ପୋରେଟ୍ସ କରୁଛୁ, କମଉଛୁ, ପାର୍ଟିଜ କରୁଛୁ, ଇଏ କରୁଛୁ, କାଣ୍ଟ ବି afford just couple of hundreds or some 10 20 rupees for animals? ଏତିକି କହିବି ଆଜ୍ଞା। ଜୟ ଜଗନ୍ନାଥ, ଜୟ କୋଣାର୍କ, ବନ୍ଦେ ଉତ୍କଳ ଜନନୀ।